ଯେତେକ କୁକିଂ ବ୍ଲଗ୍ ସବୁଠୁ ଅତି ଡିମାଣ୍ଡରେ ଥାଏ ଏମିତିକା କିଛି ରେସିପି, ଯେଉଁଗୁଡ଼ାକ କି କ୍ୱିକ୍ ଥାଏ, ଇଜି ଥାଏ, ଆଉ ତା ସହିତ ସକାଳର ବ୍ରେକଫାଷ୍ଟରୁ ଆରମ୍ଭ କରି ପିଲାଙ୍କ ଟିଫିନ୍ ବକ୍ସ, ହଜବେଣ୍ଡଙ୍କର ଲଞ୍ଚ ବକ୍ସ ଆଉ ନିଜର ରାତିର ଡିନର୍ ବି ସବୁକିଛି ଏକା ସାଙ୍ଗରେ ପ୍ଲାନ୍ ଥାଏ। ଚାଲନ୍ତୁ, ଆଜି ସେମିତିକା ହିଁ ଗୋଟେ ଭିଡ଼ିଓ ସେୟାର କରୁଛି ଆପଣଙ୍କ ସହିତ।
ବନେଇଛ?
ତୁମ ଫେଭରେଟ୍ ପରା। ନିଅ, ଏଇଟା ସ୍ମୁଦିଟା ପିଇଦିଅ, ମୁଁ ପ୍ୟାକ୍ କରିଦେଉଛି। ତାଙ୍କ ସହିତ ଆମର ସକାଳ କିଛି ଏମିତି ହିଁ ଷ୍ଟାର୍ଟ ହୁଏ। ସେପଟରେ ଚାଲିଥାଏ ଭଜନ ଆଉ ଏପଟରେ ପ୍ରିପାରେସନ୍ ଚାଲିଥାଏ ଭୋଜନର। ସକାଳର ବ୍ରେକଫାଷ୍ଟ, ପିଲାଙ୍କ ଟିଫିନ୍ ବକ୍ସ, ତା ସହିତ ହଜବେଣ୍ଡଙ୍କର ଲଞ୍ଚ ବକ୍ସ, ରାତିର ଡିନର, ସବୁକିଛି ପ୍ରିପାରେସନ୍ ଏକା ସାଙ୍ଗରେ ହିଁ ସରିଯାଏ, କାରଣ ଆଉ ଦିନମାନ ବେଳ ନଥାଏ। ତ ସିଏ ତାଙ୍କର ଫଟାଫଟ କଟାକଟି ମୋତେ କରିଦେଉଥିଲେ। ଆଜି ଛୁଆଙ୍କର ଜିଦି ଥିଲା ଟିକେ ପାସ୍ତା ଖାଇବାର, ତ ତା ପାଇଁକି ପ୍ରେସର କୁକରରେ ଗୋଟେ କ୍ୱିକ୍ ପାସ୍ତାର ରେସିପି ଆପଣଙ୍କୁ ଦେଖାଉଛି, ଯେଉଁଟା ବହୁତ ଇଜିଲି ଆପଣ ନିଶ୍ଚିତ ଭାବରେ ବନେଇକି ଛୁଆଙ୍କୁ ଦେଇପାରିବେ ଟିଫିନରେ। ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜ, ତାକୁ ଚୁନ ଚୁନ କରି ପକାଇ ଦେଇଥିଲେ। ଗୋଟିଏ ବଡ଼ ସାଇଜ୍ ଟମାଟୋ, ତାକୁ ଚୁନ ଚୁନ କରି ପକାଇକି, ଗୋଟେ ଗାଜର ଆଉ ଗୋଟେ ଛୋଟ କ୍ୟାପ୍ସିକମ୍, ଏ ସବୁକୁ ପକାଇ ଏକା ସାଙ୍ଗରେ ଜାରିଦେଲେ। ସେଥିରେ ଟିକେ ଅଦା ରସୁଣ ପେଷ୍ଟ ବି ପଡ଼ିଥିଲା, ସେଇଟା ସ୍କିପ୍ ହେଇଯାଇଛି। ତା ସହିତ ପୁଣି ପଡ଼ିଥିଲା ଟିକେ କର୍ନ। ଏତିକି ଭେଜିଟେବଲ୍, ଯଦି ଆପଣଙ୍କ ପାଖରେ ଗ୍ରୀନ୍ ପିସ୍ ଅଛି ତାକୁ ବି ପକାଇ ପାରିବେ। ହଳଦୀ, ଲଙ୍କାଗୁଣ୍ଡ ଦେଖି ସ୍ୱାଦ ଅନୁସାରେ, କିନ୍ତୁ ସେଥିରେ ଏଇ ଇନଗ୍ରିଡ଼ିଏଣ୍ଟଟା ପକାଇବାକୁ ଜମା ବି ଭୁଲିବେନି। ଅରିଗାନୋ ପକାଇଲେ ତାର ଟେଷ୍ଟଟା ନିଶ୍ଚିତ ଭାବରେ ଭଲ ଆସିବ। ଟିକେ ବ୍ଲାକ୍ ପେପର୍ ଆଉ ଟିକେ ଚିଲି ଫ୍ଲେକ୍ସ, ଏସବୁ ଦେଖି କ୍ୱାଣ୍ଟିଟି ଆପଣ ଛୁଆଙ୍କର ଟେଷ୍ଟ ହିସାବରେ ହିଁ ଆଡ଼ଜଷ୍ଟ କରିବେ। ସ୍ୱାଦ ଅନୁସାରେ ଦେଇଦେଲୁ ଲୁଣ ଆଉ ଅଧ ଚାମଚରୁ ବି କମ୍ ଟିକେ ଚିନି ଦେଇଦେବା, କାହିଁକିନା ଆମେ ଟମାଟୋ କେଚପ୍ର ୟୁଜ୍ କରୁନୁ, ତ ସେଥିପାଇଁ ଟିକେ ମିଠାଳିଆ ଅଂଶ ଆସିବା ପାଇଁ ଅଧ ଚାମଚରୁ କମ୍। ସବୁ ପରିବାକୁ ଟିକେ ସଟେ କରିସାରିଲା ପରେ ସେଥିରେ 1.5 କପ୍ ମାନେ 1.5 କପ୍ ଦେଇଦେଲି ମାକ୍ରୋନି ପାସ୍ତା ଆଉ ତା ସହିତ 2 କପ୍ ଦେଇଦେଇଛି ପାଣି। ବାସ୍, ଦୁଇଟା ହ୍ୱିସିଲ୍ ଲଗେଇବାର ଅଛି ମିଡ଼ିୟମ୍ ଫ୍ଲେମ୍ରେ। ଆପଣଙ୍କ ପାସ୍ତା ଝଟପଟ ରେଡ଼ି। ଚାହିଁଲେ ଆପଣ ଚିଜ୍ର ୟୁଜ୍ କରିପାରିବେ, କିନ୍ତୁ ମୁଁ ସକାଳୁ ସକାଳୁ ଆଜି ଚିଜ୍ ଦେବାକୁ ଛୁଆଙ୍କୁ ଚାହୁଁନଥିଲି, ତ ଚିଜ୍ଟା ସ୍କିପ୍ କରିଦେଇଛି। ଆପଣ ଚାହିଁଲେ ଚିଜ୍ ପକେଇକିରି ବି ତାଙ୍କୁ ଦେଇପାରିବେ। ଅଳ୍ପ ଟିକେ ଭୁଜିଆ ଆଉ ଘରେ ବନିଥିବା ଲଡ଼ୁ ସହିତ ତାଙ୍କର ଟିଫିନ୍ ବକ୍ସ ହେଇଗଲା ରେଡ଼ି। ପିଲାଙ୍କର ଡିମାଣ୍ଡ ସିନା ଏମିତିକା, କିନ୍ତୁ ସାର୍ଙ୍କ ଡିମାଣ୍ଡ ସବୁବେଳେ ଦେଶୀ ଓଡ଼ିଆ ଖାନା। ତ ସେଥିପାଇଁ କାଙ୍କଡ଼ ଆଳୁର ଆଜି ଝଟପଟ ରସା ଗୋଟେ ବନଉଛି, ଯେଉଁଥିପାଇଁ କି ଅଳ୍ପ ଟିକେ ତେଲ ନେଇକି ସେଥିରେ କାଙ୍କଡ଼ ଆଳୁ ପକେଇ ଦେଇଛି ଭାଜିବା ପାଇଁ। ଆଉ ଏପଟେ ବସେଇ ଦେଇଛି କଦଳୀ ଭଜା, ଯେଉଁଟା ଲୁଣ ଦେଇକି ଫାଷ୍ଟ ଟିକେ ଭାଜି ସାରିଲା ପରେ ତାପରେ ଜିରା ଲଙ୍କା ଗୁଣ୍ଡ, ହଳଦୀ ଦେଇକିରି ତାକୁ ଟିକେ କ୍ରିସ୍ପି ହେବା ପାଇଁ ଛାଡ଼ି ଦେଉଛି। ଏପଟରେ ସାର୍ ଟିକେ କଟାକଟି କରିକି ଚଟାପଟ ରେଡ଼ି କରିଦେଉଛନ୍ତି। କଟାକଟି ତାଙ୍କର ବହୁତ ଜଲ୍ଦି ହୁଏ, ତ ସେଥିପାଇଁ ସିଏ ମୋତେ ଫାଷ୍ଟ ଫରୱାର୍ଡ଼ରେ ସବୁ ଜିନିଷ ରେଡ଼ି କରିକି ଦେଇଦିଅନ୍ତି। ତ ପିଆଜ ଗୁଡ଼ା କାଟି ପକେଇଛନ୍ତି, ଯେଉଁଟା ଆମେ ରସା ପାଇଁକି ୟୁଜ୍ କରିବା। ଆଉ ଏଇ ଯେଉଁ ରସାଟାରେ ମୁଁ ବଟା ମସଲା ୟୁଜ୍ କରୁନି, ଛେଚା ମସଲାର ଆଉ ପିଆଜର ହିଁ ୟୁଜ୍ କରିକି ବନେଇବା, କାରଣ ସବୁବେଳେ କାଙ୍କଡ଼ର ସେଇ ଯେଉଁ ରସା ବନେଇଲା ବେଳକୁ ଏକଦମ ପୁରା ପାଣିଆ ପାଣିଆ ମସଲା ଭଲ ଲାଗୁନି। କିଛି ସମୟରେ ଏମିତି ଛେଚା ମସଲାରେ ମୋତେ ଟିକେ ଟେଷ୍ଟି ଲାଗେ। ତ ତା ପାଇଁ ଏଠି ଫାଷ୍ଟ କାଙ୍କଡ଼ ଅଳ୍ପ ଟିକେ ଭାଜି ହେଇଗଲା ପରେ ତାପରେ ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଦେଇକି ଆଉ ଅଳ୍ପ ସମୟ ଲୋ ଫ୍ଲେମ୍ରେ ତାକୁ ଭାଜି ଦେଉଛି, ଯେମିତିକି ଆଳୁ କାଙ୍କଡ଼ ସବୁକିଛି ପ୍ରପରଲି ସିଝିଯିବ। ଇଏ ଭଜାଭଜି ହେଇ ରେଡ଼ି ହେଇଯିବ ଆଉ ତା ଭିତରେ ମୁଁ ମସଲାର ପ୍ରିପାରେସନ୍ କରିଦେବି। ଯେମିତି ଜାଣିଛନ୍ତି, ସବୁବେଳ ପାଇଁକି ମୁଁ ପାଖରେ ଅଦା ରସୁଣର ପେଷ୍ଟଟା ବନେଇକି ରଖିଥାଏ। ମିଲ୍ ପ୍ଲାନିଂରେ ସବୁବେଳେ ଦେଖେଇଛି ଆପଣମାନଙ୍କୁ। ତ ସିଏ ତ ଅଲରେଡ଼ି ରେଡ଼ି ଅଛି, ଖାଲି ପିଆଜ କଟା ହେଇଗଲେ ଆମର କାମ ହେଇଯିବ। ଏପଟେ ଟିକେ ଆଜି ମୂଳା ଦେଇକିରି ପରଟା ବନାଉଥିଲି ଛୁଆଙ୍କ ପାଇଁ। ମୂଳାକୁ ଆଉ କୋରିବି କ'ଣ, ମୂଳାକୁ ମୁଁ ଟୋଟାଲି ବାଟିକିରି ମିଶାଇ ଦେଇଛି, କାରଣ ଏମାନେ କୋରାରୁ ବି ଜାଣି ଦେଉଛନ୍ତି ମୂଳା ପଡ଼ିଛି ଆଉ ଜମା ବି ଖାଇବେନି। ଏପଟେ ସେ ଭିତରେ ମୋର ଏଠି କଦଳୀ ଭଜା ବି ହେଇଯାଇଛି ରେଡ଼ି ଆଉ ମୂଳା ପରଟା ବି ହେଇଗଲାଣି ରେଡ଼ି। ତ ତାକୁ ମିଶାଇ ବାଟି ବୁଟି ଦେଇକିରି ଏମିତି ଭାବରେ ହିଁ ପରଟା ମୁଁ ବନେଇ ଦିଏ, ଯେମିତିକି ଜାଣିବେନି। କିଛି ସମୟରେ କଖାରୁ ବି ଏଇ ଉପାୟରେ ହିଁ ଏବେ କାମ ଚଳାଇବାକୁ ପଡ଼ୁଛି, କାରଣ କଖାରୁ ବିଲକୁଲ ଖାଉନାହାନ୍ତି ଦୁଇ ଜଣ ଯାକ, ବହୁତ ହଇରାଣ କରୁଛନ୍ତି। କିଛି କିଛି ପରିବା ଯେଉଁଗୁଡ଼ାକ ଛୁଆ ଖାଇବାକୁ ହଇରାଣ କରନ୍ତି, ମୁଁ ତାକୁ ପରଟାରେ ହିଁ ଏମିତି ମିଶେଇକିରି ଚେଷ୍ଟା କରେ କି ସେଇଟା ଯେମିତି ତାଙ୍କ ପେଟକୁ ପଳେଇଯାଉ। ଆଉ ଏଠି କାଙ୍କଡ଼ ଆଳୁ ମୋର ଭାଜି ହେଇସାରିଥିଲା। ଏବେ ଟାଇମ୍ ମସଲା କଷିବାର। ଦୁଇଟା ତେଜପତ୍ର ପକେଇଦେଲି ଆଉ ତା ଭିତରେ ପକେଇଦେଲି ଟିକେ ଜିରା। ଭିଡ଼ିଓରେ ଆପଣଙ୍କୁ ସିନା ଗୋଟେ ପରେ ଗୋଟେ ରେସିପି ଦେଖାଉଛି, କିନ୍ତୁ ଏକା ସାଙ୍ଗରେ ଦୁଇ ତିନିଟା ଜିନିଷ ସାଙ୍ଗରେ ସାଙ୍ଗରେ ଚାଲିଥାଏ। ତ ସେଥିପାଇଁ କି କିଛି ଜିନିଷ ସେ କରି ପକାନ୍ତି, କିଛି ଜିନିଷ ମୁଁ କରିଦିଏ, ତାକି ଜଲ୍ଦି ଜଲ୍ଦି ଆମର କାମଟା ହେଇଯାଏ। ଗୋଟେ ବଡ଼ ପିଆଜ, ତାକୁ ପତଲା ପତଲା କରି କଟା ହେଇଥିଲା, ତାକୁ ଏମିତି ଭାବରେ ଜାରି ଦେଉଛୁ। ଆଉ ଏପଟେ ମୋର ପରଟାର ପ୍ରିପାରେସନ୍ ବି ଚାଲିଛି।
ପିଲାମାନେ ଫ୍ରାଏଡ଼୍ ରାଇସ୍ କି କେମିତି ସେମିତି ରାଇସ୍ର କିଛି ଭେରାଇଟି କଲେ ନେଇକି ଯାଆନ୍ତି, କିନ୍ତୁ ପ୍ଲେନ୍ ରାଇସ୍ ଯଦି ହେଇଥିବ ଜମା ବି ନେବେନି। ଆଉ ବାବୁଙ୍କ ମୋର ରାଇସ୍ ନହେଲେ ନ ଚଳେ, ତ ସେଥିପାଇଁ ରୁଟି ଆଉ ରାଇସ୍ ଦୁଇଟା ଯାକ ମୋତେ କରିବାକୁ ପଡ଼େ। ପିଆଜ ଆମର ଭଲକି ଟିକେ ଜାରି ହେଇଗଲା, ସେଥିରେ ଦେଇଦେବା ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ। ମୁଁ ଏମିତି ଭାବରେ ବେଳେବେଳେ ପୋଟଳର ଆଉ ଆଳୁର ବି ଏମିତି କଷା ବନାଏ, ଯେଉଁଟା ବହୁତ ହି ବଢ଼ିଆ ଲାଗେ। ଯେହେତୁ ଡାଲି ବନଉନି, ତ ଟିକେ ୟାକୁ ଗ୍ରେଭି ବନେଇବି, କିନ୍ତୁ ନର୍ମାଲି ଯେତେବେଳେ ଶୁଖା ଶୁଖା ବି କରାଯାଏ ତ ବହୁତ ହି ଭଲ ଲାଗେ ଏମିତିକା କଷା ହେଇକିରି ମସଲା ବନେଇଥିଲେ। ଏଥିରେ ସ୍ୱାଦ ଅନୁସାରେ ଦେଖିକି ଟିକେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇ ଦେଉଛି। ତାକୁ ଭଲ ଭାବରେ କଷିଦେବା। ବହୁତ ଭିଡ଼ିଓରେ କମେଣ୍ଟ ଆସେ, ତୁମେ ତ ସବୁବେଳେ ତୁମ ହଜବେଣ୍ଡଙ୍କର ହେଲ୍ପ ନେଉଛ, ଆମେ ସବୁ କାମ ଏକା ହିଁ କରୁ। କିନ୍ତୁ ସେଇ ସବୁ କାମ ଏକାଟିଆ କରିଦେଇଛି ଆପଣଙ୍କୁ ଗୋଟେ ଏକ୍ସଟ୍ରା ଆୱାର୍ଡ଼ ମିଳିବ, ସେମିତି ନୁହେଁ। ଯଦି କେହି ଜଣେ ହାତ ବଢ଼େଇ ପାରୁଛନ୍ତି, ହେଲ୍ପ ନେବାରେ ଅସୁବିଧା କ'ଣ? ଜୀବନଟା ଆଉ ଟିକେ ସହଜ ହେଇଯିବ। ଆଉ ଯେଉଁଠି ଅପସନ୍ ନାହିଁ, ସେଠି ନିଜ ହିସାବରେ ହିଁ ମ୍ୟାନେଜ୍ କରିବାକୁ ପଡ଼ିବ, କାରଣ ସେଟା ଆମ ହାତରେ ନାହିଁ। ମୁଁ ତ ଏଇଆ ମାନେ। ଏବେ ମସଲା କଷା ଅଧା ଅଧି ହେଇଗଲାଣି। ତାପରେ ମୁଁ ପକାଇ ଦେଉଛି ଟମାଟୋ, ଗୋଟେ ବଡ଼ ସାଇଜ୍ର ଲାଲ ଟମାଟୋ, ଯେମିତିକି ତାକୁ ଭଲସେ ଜାରି ନେବା। ଆମ ଗ୍ରେଭିରେ ଟମାଟୋ ଟିକେ ଅଧିକ ରହିଲେ ହିଁ ଭଲ ଲାଗିବ। ତାପରେ ସ୍ୱାଦ ଅନୁସାରେ ଦେଇଦେଉଛି ଟିକେ ଲୁଣ। ଅଲରେଡ଼ି ଲୁଣ ପକାଇଥିଲି କାଙ୍କଡ଼ ଆଳୁରେ, କେବଳ ଝୋଳକୁ ରକ୍ଷା କରିକି ଲୁଣ ଟିକେ ଦେଇଦେଉଛି। ଫାଷ୍ଟ ଫାଷ୍ଟ ଆଳୁ ଗୁଡ଼ାକ ଟିକେ ଟିକେ ଟାଣ ରହିଯାଇଛି, ତ ତାକୁ ବି ଦେଇଦେଉଛି ଏଥିରେ କଷିବା ପାଇଁ। ଗରମ ପାଣି ଦେଇ ତାକୁ ଟିକେ କଷିଦେଲା ପରେ ତାପରେ ସେକେଣ୍ଡ ଫେଜ୍ରେ ମୁଁ ପକାଇଦେଲି କାଙ୍କଡ଼ ଗୁଡ଼ା। ଗରମ ମସଲା ଯେଉଁଟାକି ଘରେ ବନେଇଥିଲି, ତାକୁ ଦେଇଦେଇକି ଏଠି ଏବେ ଗରମ ପାଣି ପୁଣି ଥରେ ଦେଇଦେବି। କାଙ୍କଡ଼ ଆଳୁକୁ ସେଇ ପାଣିରେ ହିଁ ଭଲକିରି ଫୁଟିବା ପାଇଁ 5ରୁ 7 ମିନିଟ୍ ପାଖାପାଖି ଘୋଡ଼େଇକି ଛାଡ଼ିଦେବା। ସମସ୍ତେ କୁହନ୍ତି ଲୁହା କଡ଼େଇରେ ଆପଣଙ୍କୁ ପ୍ରୋବ୍ଲେମ୍ ହେଉନି ଯେତେବେଳେ ଟମାଟୋର କୌଣସି ରେସିପି ବନାଉଛନ୍ତି। ତେନ୍ତୁଳିର ରେସିପିରେ ପ୍ରୋବ୍ଲେମ୍ ହୁଏ, ମୁଁ କେବେ ବନାଏନି। କଦଳୀ କେବେ ବି ବନାଏନି, ଦେଶୀ ଆଳୁ ବନାଏନି। ଆଉ ରହିଲା ପାଳଙ୍ଗ ଶାଗ ଭରିକା, ଯେମିତି ସେଇ ଯେଉଁ ପାଣି ଯଦି ସେଇ କଡ଼େଇରେ ଫୁଟାଏ ତ ସିଏ ଟିକେ କଳା ପଡ଼ି ଆସେ, ସେସବୁ ବନାଏନି। କିନ୍ତୁ ଟମାଟୋ ଯେମିତିକି ମୋତେ କମ୍ ତେଲରେ ଯଦି କୌଣସି ମସଲା ବନେଇବାକୁ ହୁଏ, ଲୁହା କଡ଼େଇରେ ବହୁତ ହି ସୁବିଧା ହୁଏ, ବେଶୀ ତେଲ ଦେବାକୁ ପଡ଼େନି ଆଉ ବହୁତ କ୍ୱିକଲି ରେଡ଼ି ବି ହେଇଯାଏ। ତାକୁ ବନେଇ ସାରିଲା ମାନେ ସାଙ୍ଗେ ସାଙ୍ଗେ ବାହାର କରିଦେବାର ଅଛି, ଯେଉଁଥିରେ ଆପଣଙ୍କର ତରକାରୀ ବିଲକୁଲ କଳା ହେବନି। ଦେଖନ୍ତୁ କେତେ ସ୍ମାର୍ଟଲି ହିଁ ସବୁ ଜିନିଷକୁ ମ୍ୟାନେଜ୍ କରାହେଲା। ପିଲାଙ୍କୁ ପରଟାକୁ ପରଟା ଦିଆ ହେଇଗଲା, ଏପଟରେ ଯେଉଁ କଦଳୀ ଭଜା କରିଥିଲି ତାକୁ ବି ଦେଇଦେଲି ତାଙ୍କୁ। ଆଉ ଆମ ଲଞ୍ଚ ପାଇଁକି ଏଠି ହେଇଗଲା ଯୋଗାଡ଼, ଯେମିତିକି ଭାତ, ତା ସହିତ କାଙ୍କଡ଼ ଆଳୁ ରସା ଆଉ କଦଳୀ ଭଜା, ସାଲାଡ଼, ଏମିତି କରିକି ଆମର ଗୋଟେ ଥାଳି ହେଇଯିବ। ଆଉ ଯାହା ଯେଉଁ କାଙ୍କଡ଼ ଆଳୁ ରସା ରହିଯାଇଥିବ, ତାଙ୍କୁ ରାତିରେ ଛୁଆଙ୍କୁ ବୁଝେଇ ବାଝେଇ ଖୁଆଇବା ପାଇଁ ମୋ ପାଖରେ ଆରାମସେ ଟାଇମ୍ ଥାଏ। ତ ଡିନର୍ ବେଳେ ମୁଁ ତାଙ୍କୁ ସେଇ ଜିନିଷଟା ଖୁଆଇଦିଏ। କିନ୍ତୁ ଯଦି ଲଞ୍ଚରେ ମୁଁ ତାଙ୍କୁ ଦେଇଦେବି, ଟିଫିନ୍ କେବେ ବି ଖାଲି ହେବନି ଆଉ ସେମିତିକା ସେମିତି ବାପସ ଆସିବ। ତ ସବୁ ଜିନିଷକୁ ଟିକେ ଭାବିଚିନ୍ତି କଲେ ଛୁଆ ଯେଉଁ ଜିନିଷ ଖାଇବା କଥା ଖାଇବେ, ଆଉ ଆମମାନଙ୍କର ଯେଉଁ ଓଡ଼ିଆ ମନଟା ଅଛି ନା କି ଓଡ଼ିଆ ଖାଦ୍ୟ ଖାଇବାର ଅଛି, ସେ ବି ସାଟିସ୍ଫାଏ ହେଇଯିବ। ଆଶା ଆଜିର ଲଞ୍ଚ ଥାଳିଟା ଆପଣଙ୍କୁ ବହୁତ ଭଲ ଲାଗିଥିବ ଆଉ ଆଜିର ପ୍ଲାନିଂ ବି ନିଶ୍ଚୟ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ, ଆମ ପେଜ୍ରେ ନୂଆ ହେଇଥିଲେ ଫଲୋ କରିବାକୁ ବିଲକୁଲ ଭୁଲନ୍ତୁନି। ଏମିତିକା ସୁନ୍ଦର ସୁନ୍ଦର ରେସିପି ମୁଁ ଆଗକୁ ବି ନେଇକି ଆସିବି।